ହଜିଗଲା ମାନବିକତା। ଗୁଣି ଗାରେଡ଼ି ସନ୍ଦେହରେ ବଡ଼ ଭାଇକୁ ହତ୍ୟା କଲା ସାନ ଭାଇ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଯୁଗସାହି ପାଟଣା ପଞ୍ଚାୟତ ସିକେରଗୁଡ଼ା ଗାଁରେ। ଗୁଣି ଗାରେଡ଼ିକୁ ସନ୍ଦେହ କରି ବଡ଼ ଭାଇ ଜଳ ନାୟକଙ୍କୁ ତାଙ୍କ ସାନ ଭାଇ ପରିବେଶ ନାୟକ ଓ ଦୁଇ ପୁତୁରା ନକୁଳ ସହଦେବ ମିଶି ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ଅନେକ ଥର ଗୁଣିଗାରେଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇ ଆସୁଥିଲା। ତେବେ ଆଜି ବଡ଼ ଭାଇ ଜଳ ନିଜ ଚାଷ ଜମିକୁ ଯାଉଥିବା ବେଳେ ଏହି ସମୟରେ ସାନ ଭାଇ ପରିବେଶ ଓ ତାଙ୍କ ଦୁଇ ପୁଅ ନକୁଳ ସହଦେବ ମିଶି ଏକ ଧାରୁଆ ଅସ୍ତ୍ରରେ ପଛପଟୁ ଆକ୍ରମଣ କରିଥିଲେ। ଜଳ ପଡ଼ିଯିବା ପରେ ତିନି ଜଣ ବାପ ପୁଅ ମିଶି ତାଙ୍କୁ ହତ୍ୟା କରିଥିଲେ। ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିବା ପରେ ବାପ ପୁଅଙ୍କୁ ଅଟକ ରଖି ସଦର ଥାନା ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ସାନ ଭାଇ ଓ ଦୁଇ ପୁତୁରାଙ୍କୁ ପୋଲିସ ଥାନାକୁ ଆଣି ଅଟକ ରଖି ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛି। Bureau report, Utkal news 7।